ଶୁଣ ଶୁଣ ଶୁଣ।
রেডি করু, রেডি করু। একজন অবকারী অ্যাসিস্ট্যান্ট সাব ইন্সপেক্টর চাকরিতে ছটেই হলো।
ଗତ ଅଗଷ୍ଟ ମାସରେ କଟକ ଜିଲ୍ଲାପାଳଙ୍କ ପାଖକୁ ଗୋଟେ ଭିଡ଼ିଓଟେ ଆଇଥିଲା ରେ। ବାଙ୍କି ଅବକାରୀ ଥାନା ଅଧୀନରେ ଏସ୍ଆଇ ଭାବରେ ଚାକିରି କରୁଥିବା ନିରଞ୍ଜନ ଖଟୁଆ ଏ ଭିଡ଼ିଓର ଏକା ହିରୋ ଥିଲେ ରେ। ସେ ଗୋଟେ ବିଦେଶୀ ମଦ ଦୋକାନରେ ବସିକି ଦୋକାନୀ ମାଲିକଙ୍କ ସାଙ୍ଗରେ ମଦ ପିଉଥିଲେ। ବୋଲେ ମାଗଣା ମାଲ ନା।
জিলাপাল হাতে এমনি ভিডিও লাগলে এসআই তো ফসে গেলেন।
ଜିଲ୍ଲାପାଳ ମଧ୍ୟ ତଦନ୍ତ କରିକି ସତ୍ୟାସତ୍ୟ କେଉଁଟା ବୋଲେ ଜାଣିଥିଲେ। ତାପରେ ତାଙ୍କେ କାର୍ଯ୍ୟରୁ ଏକା ନିଲମ୍ବନ କରିଥିଲେ। ଘଟଣା ପରେ ଅବକାରୀ କମିଶନର ମଧ୍ୟ ଘଟଣାର ନିରପେକ୍ଷ ତଦନ୍ତ କରିଥିଲେ। ତାପରେ ଯାଇକି ସବୁ ସତ କଥା ଏକା ଜଣା ପଡ଼ିଗଲା ରେ ଆପ। ବେଲେ ଆମେ ମଦ ଖାଇଲୁ କିଅଣ ହେଲା ଏଠୁ?
এসআই মশাই পূর্বে কি এমনি কাজ করছিল নাকি?
ସେଟା ଗୋଟେ ଅବକାରୀ ବିଭାଗର କଳଙ୍କଟା ରେ ଆପ। IT application ମାଧ୍ୟମରେ ଖଟୁଆ ବାବୁଙ୍କର ମଦ ବେପାରୀଙ୍କ ସାଙ୍ଗରେ ବେଆଇନ କାରବାର ବିଷୟରେ ଜଣାପଡ଼ିଥିଲା। କଥା ନେଇକି ବାପ, ଗୋଳିଆ ପାଣି ଭିତରେ ଖାଏ, କଙ୍କଡ଼ା ସେଠି ଉପରେ ନିଏ ବୋଲି।
উপরে নিয়ে ভিতরে খায়, গলিয়া পানির কঙ্কড়া সিয়ে। সরকারি চাকরি করে এমনি বিশৃঙ্খলাকে বরদাস্ত করা যাবে না।
କିଛି ମାସ ଆଗରୁ ଏଏସ୍ଆଇ ଖଟୁଆଙ୍କର ବାପା ବେଆଇନ ଭାବରେ ବିଦେଶୀ ମଦ କାରବାର କରୁଥିଲେ ରେ। କଟକର ଅବକାରୀ ଗୁଇନ୍ଦା ବିଭାଗ ତାଙ୍କୁ ଧରିକି ଜେଲକୁ ପଠେଇଥିଲେ। ଜଣେ ବିଭାଗୀୟ ଅଧିକାରୀ ହେଇ ଏମିତିଆ ବେଆଇନ କାର୍ଯ୍ୟରେ ସମ୍ପୃକ୍ତି ସରକାରୀ ନୀତି ବିରୁଦ୍ଧ। ବୋଲେ ଆମର ଅବକାରୀ ନୀତିରେ ଆଗ ଅଛନ୍ତି ନା।
তবে তো বাবার সঙ্গে ছেলে দুজন অপরাধী কাজ করছে।
ତେଣୁ ଭାରତୀୟ ସମ୍ବିଧାନ ନିୟମ ଅନୁସାରେ ଜନସ୍ୱାର୍ଥ ଦୃଷ୍ଟିରୁ ବାବୁଙ୍କୁ ଚାକିରିରୁ ବିଦା ହେବାକୁ ପଡ଼ିଲା। ନିଜେ ଅବକାରୀ କମିଶନର ପ୍ରେସ୍ ବିଜ୍ଞପ୍ତିରେ ଏସ୍ଆଇଙ୍କର ବହିଷ୍କାର ବିଷୟ ପ୍ରକାଶ କରିଛନ୍ତି ରେ। ବୋଲେ କି କି ଆଉଟ।
এখনই কি করবে? বাবা তো জেল গেল, আর ছেলেটা ବି চাকরিতে বিদা হয়ে গেল।
ସେଥିପାଇଁ ସମସ୍ତ ବିଭାଗ ଏବେ ସତର୍କ ହେଇଯାଆନ୍ତୁ। ଦୁର୍ନୀତିଗ୍ରସ୍ତ ମନକୁ ବଦଳେଇକି ସଚୋଟ ହେଇଯାଆନ୍ତୁ। ନିଜର କାର୍ଯ୍ୟକୁ ଶୃଙ୍ଖଳାର ସହିତ ସମ୍ପାଦନ କରିକି ଲୋକଙ୍କର କାର୍ଯ୍ୟ କରନ୍ତୁ। କଥା ନାଇଁ କି ବାପ, କିରତି ଛାଡ଼ିକି ବାଟରେ ଯା, ଯଶ ସାଉଁଟିକି ବାଟରେ ପା ବୋଲେ।
ଅବାଟ ଛାଡ଼ି ବାଟରେ ଯା, ଯଶ ସାଉଁଟି କିରତୀ ପା।
ସେଟା।